ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ମୋର ସମସ୍ତଙ୍କୁ ଏବେ ଶୁଭ ସନ୍ଧ୍ୟା। ପୁରା ସନ୍ଧ୍ୟା ହେଇ ଆସିଲାଣି ଆଉ ଏଠି ବହୁତ ଜୋରେ ଭୋକ କଲାଣି। ଅଫିସ୍ ସରିଗଲା, ଖାଇବାକୁ କିଛି ନାହିଁ, ହେଇନି, ତ କ'ଣ କରିବି ଇନଷ୍ଟାଣ୍ଟ ଭାବୁଛି। କ୍ଷୀର ବି ଖତମ ହେଇଯାଇଛି, କ୍ଷୀର ସରିଯାଇଛି, ସେଥିପାଇଁ ମୁଁ ଏଥିରେ 1 ଲିଟର ପାଣି, ମିନ୍ସ 1 ଗ୍ଲାସ୍ ପାଣି ଆଡ଼୍ କରୁଛି। ଏତିକି ତ ହେବନି। ଓ ମାଇ ଗଡ଼୍, ପଡ଼ିଗଲା। ଯାହା ହଉ ବଞ୍ଚିଗଲି, ଭାଙ୍ଗିନି। ତ ଏତିକି ତ ହେବନି, ମୋତେ ଆଉ ଟିକେ ପାଣି ଆଡ଼୍ କରିବା ପାଇଁ ପଡ଼ିବ। ତ ମୁଁ ଏଥିରେ 2 ଗ୍ଲାସ୍ ପାଣି ଆଡ଼୍ କଲି। ମୋତେ ଲାଗୁଛି ଏତିକି କନସିଷ୍ଟେନ୍ସି କ୍ଷୀର ଆମ ଘର ପାଇଁ ଏବେ ହେଇଯିବ। ତ ୟାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା କିଛି ସମୟ। ଗରମ ହେଇ ଆସିଲାଣି, ତ ଏବେ ମୁଁ ୟା ଦେହରେ ମିଲ୍କ ପାଉଡ଼ର ଆଡ଼୍ କରୁଛି। ଆପଣ କେଉଁ ବି କମ୍ପାନୀର ମିଲ୍କ ପାଉଡ଼ର ନେଇପାରିବେ। କ୍ଷୀର ମନେ ରଖନ୍ତୁ ଉଷୁମ ଥିଲାବେଳେ ଆଡ଼୍ କରିବେ, ନହେଲେ ସେଇଟା ସବୁ ଗେଟା ଗେଟା ହେଇଯିବ। ତ ବେଶୀ ଗରମ ହେଲେ ପକାଇବେନି, ଉଷୁମ ଥିବା ଟାଇମ୍ରେ ମିଲ୍କ ପାଉଡ଼ର ଆଡ଼୍ କରିବେ। ତାକୁ ଏମିତି ଗୋଳେଇ ନେବେ ଯେମିତିକି ଗେଟା ଗେଟା ହେବନି। ଏବେ ମୋତେ କ୍ଷୀରର କନସିଷ୍ଟେନ୍ସିଟା ବହୁତ ଠିକ୍ ଲାଗୁଛି, କାହିଁକିନା ମୁଁ ୟା ଉପରେ ମିଲ୍କ ମେଡ଼୍ ବି ଆଡ଼୍ କରିବି। ୟାକୁ ଟିକେ ଆମେ ଛାଡ଼ିଦେବା ଗରମ ହେବା ପାଇଁ। କ୍ଷୀରକୁ ଏମିତି ମଝିରେ ମଝିରେ ଗୋଳେଇ ନେଉଥିବେ, କାରଣ କ୍ଷୀର ତଳେ ଲାଗିଯିବାର ସମ୍ଭାବନା ଅଛି। ତ ତାକୁ କିଛି ସମୟ ଏମିତି ଟିକେ ବହଳିଆ ହେଲା ପର୍ଯ୍ୟନ୍ତ ଗୋଟେ ମିନ୍ସ ଦେଖିପାରୁଥିବେ, ଏବେ କ୍ଷୀରରେ ପୁରା ଭଲ ଭାବେ ବଏଲ୍ ଆସିଯାଇଛି। ତ ଏମିତି ଫାର୍ଷ୍ଟ ତାକୁ ଫୁଟିବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। 2-3 ଥର ଏମିତି ବଏଲ୍ ଆସିଗଲା ପରେ ମୁଁ ଆପଣଙ୍କୁ ନେକ୍ସଟ ଷ୍ଟେପ୍ କହୁଛି। ଆକ୍ଚୁଆଲି ଏଇ ଯେଉଁ ମୁଁ ଆଜି ଯେଉଁ ଆପଣଙ୍କୁ ଜିନିଷଟା ସେୟାର କରୁଛି, ଏଇଟା କେହି ବି କରିପାରିବେ, ଛୋଟ ପିଲା। ଆକ୍ଚୁଆଲି ମୋତେ ଯେତେବେଳେ କୁକିଂ ଆଲାଉଡ଼୍ ବି ନଥିଲା, I think ମୁଁ ଯେତେବେଳେ 5-6ରେ ପଢ଼ୁଥିଲି ୟା ତାଠୁ ବି ବହୁତ ଛୋଟ ହେଇଥିଲି, ମୋର ମନେ ନାହିଁ, ଫୋର୍ଥରେ ପଢ଼ୁଥିଲି, ସେତେବେଳେ ମୁଁ ଏଇଟା ଲୁଚି ଲୁଚି ତିଆରି କରିକି ଖାଏ। ତ ଏଇଟା କେହି ବି କରିପାରିବେ, ବହୁତ ଇନଷ୍ଟାଣ୍ଟ। ଆକ୍ଚୁଆଲି ଏଇଟା 2 ସେକେଣ୍ଡରେ ବି ହେଇଯାଇପାରେ। ରିଭିଲ୍ ଏବେ କରିବିନି, ଆପଣ ଲାଷ୍ଟକୁ ଜାଣିବେ। କ୍ଷୀରଟି ଆମର ବହୁତ ଭଲ ଭାବେ ଫୁଟି ଯାଇଛି। ତ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ କରିଦେବି, ପୁରା ଲୋରେ ଅଛି। ତ ଏବେ ମୁଁ ଆଡ଼୍ କରିବି ୟା ଦେହରେ ମିଲ୍କ ମେଡ଼୍। ମୁଁ ଏଠି ମିଠାଇ ମେଡ଼୍ ୟୁଜ୍ କରୁଛି। ଆପଣଙ୍କ ପାଖେ ଯଦି ମିଲ୍କ ମେଡ଼୍ ଅଛି, ମିଲ୍କ ମେଡ଼୍ ବି ୟୁଜ୍ କରିପାରିବେ। ଯଦି ଆପଣଙ୍କ ପାଖେ ମିଲ୍କ ମେଡ଼୍ ନାହିଁ, ତ ଆପଣ ଟିକେ ଅଧିକ ଅମୁଲ ଆଡ଼୍ କରିପାରିବେ, ଯେଉଁଟାକି ବହୁତ ଭଲ ଟେଷ୍ଟି ବନେଇଦେବ। ବଟ୍ ମିଲ୍କ ମେଡ଼୍ ଆଡ଼୍ କଲେ ତା'ର ଟେଷ୍ଟଟା ଟିକେ ବହୁତ ଭଲ ରହିଥାଏ। ସାଧାରଣତଃ କ୍ଷୀରି ଗୁଡ଼ା ଟିକେ ବେଶୀ ଗାଢ଼ ହେଲେ ଭଲ ଲାଗେ। ମିଲ୍କ ମେଡ଼୍ ଆଡ଼୍ କରିସାରିଲା ପରେ ପୁଣି ୟାକୁ ଆପଣ ପୁଣି ଚଲେଇ ନେବେ। କ୍ଷୀର ଫୁଟିବାକୁ ଛାଡ଼ି ଦେଇଛି। ସେଇ ଭିତରେ ମୁଁ ଗୋଟିଏ ଗୁଜୁରାତିକୁ ଭଲ ଭାବେ କୁଟି ନେବି। ଏଇଟା ପୁରାପୁରି ଅପସନାଲ୍, ଆପଣ ପକାଇ ପାରନ୍ତି, ନ ପକାଇ ପାରନ୍ତି। ନହେଲେ କ'ଣ କରିବେ ନା, ଖାଲି ଗୁଜୁରାତିର ଚୋପା ଛଡ଼େଇକି ତାହେଲେ ପକାଇଦେବେ, ବହୁତ ହି ଟେଷ୍ଟ ଆସିବ। କାରଣ ଛେଚିଥିବା ଗୁଜୁରାତିକୁ ପୁରା ଆଡ଼୍ କରିଦେବା ଆଣ୍ଡ ଚାମଚରେ ତାକୁ ଘାଣ୍ଟି ନେବା। ଟିକେ ସମୟ ବଏଲ୍ ହେବା ପାଇଁ ଛାଡ଼ିଦେବା। ଗୁଜୁରାତି ପକାଇ ସାରିବା ପରେ ମୁଁ ଏଇଠି କିଛି କାଜୁ କିସମିସକୁ ନେଇଯାଇଛି। ଅପସନାଲ୍ ଏଇଟା ପୁରାପୁରି ଆପଣଙ୍କ ଇଚ୍ଛା, ଆପଣ ପକାଇବେ ନ ପକାଇବେ। ମୋତେ ଏତେ ଡ୍ରାଇ ଫ୍ରୁଟ୍ସ ଭଲ ଲାଗେନି, ସୋ ମୁଁ ଏଠି ବହୁତ କମ୍ ଡ୍ରାଇ ଫ୍ରୁଟ୍ସ ନେଇଛି, ଯେଉଁଟାକି ଅନ୍ୟମାନେ ଖାଇବେ। ତାକୁ ଟିକେ ରୋଷ୍ଟ ହେଲା ପର୍ଯ୍ୟନ୍ତ ଭାଜିବେ। ଆଣ୍ଡ ଏପଟେ ଆମର କ୍ଷୀର ବଏଲ୍ ହେଉଛି, ଠିକ୍ ଅଛି। ତ ଏଟାକୁ ଟିକେ ଭଲ ଭାବେ ଭାଜି ନେବା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। କାଜୁ ଗୁଡ଼ିକ ପୁରା, କାଜୁ ଆଣ୍ଡ କିସମିସ୍ ପୁରା ଭଲ ଭାବେ ଭାଜି ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେବା ଆଉ ଏଇ କାଜୁ ଗୁଡ଼ା ନେଇକି ଆମେ କ୍ଷୀରିରେ ପକାଇଦେବା। ମୁଁ ଡାଇରେକ୍ଟ ପକାଇ ଦେଉଛି, ଆପଣ ପ୍ଲେଟ୍ରେ କାଢ଼ିକି ବି ପକାଇ ପାରିବେ। ତାପରେ ପୁଣି ୟାକୁ ଆଉଥରେ ଟିକେ ଘାଣ୍ଟି ନେବା। ଆମେ ଏଥିରେ ମିଲ୍କ ମେଡ଼୍ ପକାଇଥିଲେ, ତ ସେଇ ଅନୁସାରେ ଆପଣ ଚିନି ଆଡ଼୍ କରିବେ। ମୁଁ ଏଇଠି 1 ଚାମଚ ଚିନି ଆଡ଼୍ କରିବି। ତ ଏଠି ଦେଖନ୍ତୁ, ମୁଁ ବାସ୍ 1 ଚାମଚ ଚିନି ଆଡ଼୍ କରୁଛି।
ମିଠାର ବାଲାନ୍ସଟାକୁ ଠିକ୍ ରଖିବା ପାଇଁ ଯେହେତୁ ଆମେ ମିଲ୍କ ମେଡ଼୍ ନେଇଥିଲେ, ଆପଣଙ୍କ ହିସାବରେ ଯଦି ଚିନି ଠିକ୍ ଥିବ ତାହେଲେ ଆପଣ ନ ଆଡ଼୍ କଲେ ବି ଚଳିବ। ଯେହେତୁ ମୁଁ ଅଧିକ ମିଠା ଖାଏ, ତ ସେଥିପାଇଁ ମୁଁ ଗୋଟେ ଚାମଚ ଚିନି ଆଡ଼୍ କଲି। ଏଇ ଡିଶ୍ଟା ଆପଣ ବହୁତ ଜଲ୍ଦି ବନେଇ ପାରିବେ ଆଣ୍ଡ ଇନଷ୍ଟାଣ୍ଟଲି ବନେଇ ପାରିବେ। ଯଦି ଆପଣଙ୍କ ଘରକୁ କେହି ଗେଷ୍ଟ ଆସିଛନ୍ତି, ତ ଆପଣଙ୍କୁ ସର୍ଭ କରିବାର ଅଛି, ଇନଷ୍ଟାଣ୍ଟଲି ମାତ୍ର 2 ସେକେଣ୍ଡ ଭିତରେ ଆପଣଙ୍କର ଏଇ ଡିଶ୍ଟି ବନିଯିବ। କ୍ଷୀରକୁ ଏତେ ତାମଝାମ କରିବା କିଛି ଆବଶ୍ୟକତା ନାହିଁ। ଯେହେତୁ ମୋ ପାଖେ ଆଜି ବହୁତ ଟାଇମ୍ ଅଛି, ତ ମୁଁ କ୍ଷୀରକୁ ବହୁତ ଟାଇମ୍ ଦେଇକି ବଏଲ୍ କରୁଛି, ଟିକେ ଥିକନେସ୍ ଆସିବା ପାଇଁ ଆଉ ଟିକେ ରାବିଡ଼ି ଫ୍ଲେଭର୍ ଆସିବା ପାଇଁ। ଆପଣ ଖାଲି କ୍ଷୀର ଗରମ କରିକି ୟା ଦେହରେ ଯେଉଁ ମେନ୍ ଇନଗ୍ରେଡ଼ିଏଣ୍ଟ ମୁଁ ଏବେ ଆଡ଼୍ କରିବା ପାଇଁ ଯାଉଛି, ଯେଉଁଟା ଦେଖିବା ପାଇଁ ଆପଣଙ୍କୁ ଭିଡ଼ିଓଟି ପୁରା ଦେଖିବା ପାଇଁ ପଡ଼ିବ, ତ ସେତିକି ବାସ୍ ଆଡ଼୍ କରିକି ଆପଣ ଡାଇରେକ୍ଟଲି ସର୍ଭ କରିପାରିବେ। ଆଉ ଏଟାକୁ ବହୁତ ବଢ଼ିଆ ଫ୍ଲେଭର୍ ଆପଣଙ୍କୁ ଦେବ। ଇନଷ୍ଟାଣ୍ଟ କହିବି ଆଉ କିଛି ସମୟ ପରେ, ୱେଟ୍ କରିବାନି। ମୁଁ କ୍ଷୀରର କନସିଷ୍ଟେନ୍ସିଟା ଆପଣଙ୍କୁ ଚେକ୍ କରିକି ଦେଖାଇ ଦେଉଛି। ଏଇଟା ପ୍ରାୟ ପୁରା ମସ୍ତ କ୍ଷୀର ହେଇଗଲାଣି, ରାବିଡ଼ି ଫ୍ଲେଭର୍ ଆସିଗଲାଣି, ଆପଣ ଦେଖିପାରୁଥିବେ। ତ ଆଉ ଡେରି କରିବିନି, ଆପଣଙ୍କୁ ଆଜି ମୁଁ ସେଇ ମେନ୍ ଜିନିଷ ଯେଉଁଟାକି ଇନଗ୍ରେଡ଼ିଏଣ୍ଟ, ଯେଉଁଟାକି ଆପଣଙ୍କର 2 ସେକେଣ୍ଡରେ ବନେଇଦେବ କ୍ଷୀରି, ଯେଉଁଟାକୁ କୁହନ୍ତି ରୋଷ୍ଟେଡ଼୍ ଭର୍ମିସେଲ୍। ଏଇଟା ଆପଣଙ୍କର ନିୟରେଷ୍ଟ କେଉଁ ବି ସପ୍ରେ ମିଳିଯିବ। ମୁଁ ପୁରା ଭଲସେ ଦେଖାଇ ଦେଉଛି। ଏଇଟା ମୁଁ ଆକ୍ଚୁଆଲି ନାଉ ଗ୍ରୋସରୀରୁ ଆଣିଛି, ତ ଆପଣଙ୍କୁ ଏଇଟା ମୁଁ ଅନଲାଇନ୍ ବି ଦେଖିଦେବି, ଯଦି ଥିବ ଆପଣଙ୍କୁ ମୁଁ ଲିଙ୍କ୍ ସେୟାର କରିଦେବି। ତ ଏଇ ଇନଗ୍ରେଡ଼ିଏଣ୍ଟସଟା ଆପଣଙ୍କୁ ନେବାର ଅଛି। କିନ୍ତୁ ଏଇଟା ମୁଁ ପୁରା ତା ଦେହରୁ କାଢ଼ି ଆସିଛି, ଏମିତି ପୁରା ଛୋଟ ଛୋଟ ସେଉ ଭଳିଆ ହେଇଥିବ ପୁରା। ଆପଣ ତାକୁ ଟିକେ ଭାଙ୍ଗିଦେବେ। ଭାଙ୍ଗିଦେଲେ କ'ଣ ହେବ ନା, ଛୋଟ ଛୋଟ ଖାଇବା ପାଇଁ ଇଜି ହେବ। ତ ଏଇଟା ଆମେ ଡାଇରେକ୍ଟଲି ଏଇଠି ଖାଲି ତାକୁ ଆଡ଼୍ କରିବାର ଅଛି, କିଛି ବି କରିବା ପାଇଁ ପଡ଼ିବନି ଆଉ ଆପଣଙ୍କୁ। ବାସ୍ ଜିନିଷଟା ହେଲା କ୍ଷୀର ଗରମ କରନ୍ତୁ ଭଲସେ ଆଣ୍ଡ ଏଇଟାକୁ ଆଡ଼୍ କରିଦିଅନ୍ତୁ। ହେଇଗଲା ଆପଣଙ୍କର ଗରମା ଗରମ କ୍ଷୀରି ପୁରା ଆରାମ। ପକାଇ ସାରିଲା ପରେ ଆପଣଙ୍କୁ ପୁଣି ୟାକୁ ପୁରା ଘାଣ୍ଟି ନେବେ। ଆକ୍ଚୁଆଲି ଏ ବହୁତ କ୍ଷୀର ସୋକ୍ କରେ, ତ ସେଇ ଅନୁସାରେ ଆପଣ କନସିଷ୍ଟେନ୍ସି ଦେଖିକି ଆପଣ ଏଇଠି ରୋଷ୍ଟେଡ଼ ଭର୍ମିସିଲଟାକୁ ଆଡ଼୍, କିଛି ଫୁଟେଇବା ଦରକାର ନାହିଁ, ସାଙ୍ଗେ ସାଙ୍ଗେ ପକାଇ ସାରିଲେ ତାପରେ ଗ୍ଲାସ୍ର ଫ୍ଲେମ୍ଟାକୁ ଆପଣ ଅଫ୍ କରିଦେବେ। ଏବେ କ୍ଷୀରିଟି ଆମର ପୁରା ଭଲ ଭାବେ ରେଡ଼ି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍ ମୁଁ ଅଫ୍ କରିଦେଉଛି ଆଉ ଆପଣଙ୍କୁ ସର୍ଭ କରିକି ଦେଖାଉଛି କେମିତି ଦେଖାଯାଉଛି। ବହୁତ ହି ଟେଷ୍ଟି, ବହୁତ ହି ୟୁନିକ୍ ଆଣ୍ଡ ବହୁତ ହି କମ୍ ସେକେଣ୍ଡରେ ହେଇପାରୁଥିବା ଏଇ ଡିଶ୍ଟିକୁ ଆପଣ ଟ୍ରାଏ କରନ୍ତୁ ନିଜ ଘରେ ଆଣ୍ଡ ଖାଆନ୍ତୁ। ବ୍ୟାଚଲର୍ ମାନେ ତ ଫଟାକ ସିନା କରିପାରିବେ। ଲାଗୁଛି ଆପଣଙ୍କୁ ଏଇ ଡିଶ୍ଟା ନିଶ୍ଚୟ ପସନ୍ଦ ଆସିବ, ନିଶ୍ଚୟ ଟ୍ରାଏ କରିବେ। ଭଲ ଲାଗିଲେ କମେଣ୍ଟରେ ଜଣାଇବେ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ। ରହିଲା।